ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ରାଜ୍ୟରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ପାସ୍ ପରସେଣ୍ଟେଜ ମଧ୍ୟ 97.89 ରହିଛି, ନିଶ୍ଚିତ ରୂପେ ରେକର୍ଡ ସଂଖ୍ୟକ। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବେ ଛାତ୍ରଛାତ୍ରୀମାନେ ଆସିଛନ୍ତି ସ୍କୁଲରେ, ତାଙ୍କର ପରୀକ୍ଷା ଫଳ ଦେଖୁଛନ୍ତି ଏବଂ ଦେଖି ସେମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନଙ୍କର ପରୀକ୍ଷା ଫଳ ବହୁତ ଭଲ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ତେବେ କ'ଣ ରହିଛି ଆପଣଙ୍କର ଯେଉଁ ଆଶାନୁରୂପ ଫଳ, ପରୀକ୍ଷା ଦେଇନଥିଲେ, ଯେଉଁ ଫଳ ଆଶା କରିଥିଲେ ସେ ଫଳ ପାଇଛନ୍ତି?
ମୋର କହିବାକୁ ଗଲେ ଯେଉଁ ପରିସ୍ଥିତି ହେଇଛି କରୋନାର, ସେଇ ହିସାବରେ ସରକାରଙ୍କର ଯେଉଁ ପଦକ୍ଷେପ ଅଛି ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ବର୍ଷ ସାରା ଆମେ ଯେଉଁ ପ୍ରକାରର ପରିଶ୍ରମ କରିଥିଲୁ ଭଲ ପରସେଣ୍ଟେଜ ରଖିବା ପାଇଁ, ଆମେ ସେଇ ପ୍ରକାରର ପାଇପାରିଲୁନି, କାରଣ ଏଥିପାଇଁ ନବମ ଶ୍ରେଣୀର ବି ମାର୍କକୁ ଦେଖିକି ତାକୁ ହାରାହାରି ରୂପରେ ଦିଆଯାଇଛି। ତ ମୁଁ ଏତେ ସାଟିସ୍ଫାଏଡ୍ ନୁହେଁ।
ଆପଣଙ୍କର କେତେ ପରସେଣ୍ଟ ରହିଛି ବା?
ମୋର 93.5% ଅଛି।
ତେବେ ଆପଣ କେତେ ଆଶା କରୁଥିଲେ? ଆପଣ ଯଦି ପରୀକ୍ଷା ହୋଇଥାନ୍ତା, ଅଫଲାଇନରେ ଯଦି ପରୀକ୍ଷା ଦେଇଥାନ୍ତେ, କେତେ ଆପଣ ରଖିଥାନ୍ତେ ବୋଲି ଆପଣ ଆଶା କରୁଛନ୍ତି?
ମୁଁ 95 ୟା 94% ପାଖାପାଖି ରଖିଥାନ୍ତି ନିଶ୍ଚିତ ଭାବରେ।
ତେବେ ଆପଣଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁଯୋଗ ଅଛି ଅଫଲାଇନରେ ପରୀକ୍ଷା, ତେବେ ସେଥିପାଇଁ ଦେବାକୁ ଇଚ୍ଛୁକ କି ଆପଣ?
ଯେତେବେଳେ ପରୀକ୍ଷା ଆମର ବାତିଲ ହେଇଥିଲା, ସେତେବେଳେ ମୁଁ ଚିନ୍ତା କରିଥିଲି ଆଉଥରେ ପରୀକ୍ଷା ଦେବି ବୋଲିକା, ଯେତେବେଳେ ଅଫଲାଇନ୍ ହେବ ବୋଲିକା। କିନ୍ତୁ ତାପରେ ଭାବିଥିଲି କି ଯଦି ମାର୍କ ବହୁତ ଲେଟ୍, ଯଦି ବହୁତ ବିଳମ୍ବରେ ପ୍ରକାଶିତ ହେବ, ତାହେଲେ ମୋର +2 ଫାର୍ଷ୍ଟ ଇୟରର ବିଷୟରେ ଯାହା ପଢ଼ିବାର ଅଛି ତାହା ସେ ମୋ +2 ଫାର୍ଷ୍ଟ ଇୟର ବହୁତ ନେଗ୍ଲେକ୍ଟ ହେଇଯିବ। ସେଥିପାଇଁ ମୁଁ ଭାବିଲି ଯାହା ପଦକ୍ଷେପ ନିଆଯାଇଛି ତାହା ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ ନିଆଯାଇଛି। ସେଥିପାଇଁ ମୁଁ ମୋର ଭବିଷ୍ୟତ ପାଇଁ +2 ଫାର୍ଷ୍ଟ ଇୟରକୁ ଯେମିତି ମୁଁ ଭଲ କରି ଗଢ଼ିବି, ସେଥିପାଇଁ ମୁଁ +2 ଫାର୍ଷ୍ଟ ଇୟରରେ ପାଠପଢ଼ା ଆରମ୍ଭ କରିଦେଇଛି। ତ
ଆପଣଙ୍କ ଜାଣିବା ପାଇଁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆଜି ମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଛନ୍ତି କି ଯେପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେବେ ସେମାନଙ୍କ ରେଜଲ୍ଟ ଯେପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେଣୁ ନିଶ୍ଚିତ ରୂପେ ଯେଉଁ ଛାତ୍ରଛାତ୍ରୀମାନେ ଭାବୁଛନ୍ତି ସେମାନେ ପଛେଇ ଯିବେ, ତେଣୁ ସେମାନେ ଭାବିବା ଭୁଲ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ। ତେବେ ଆମ ସହିତ ଆଉ ଜଣେ ଛାତ୍ର ବି ଅଛନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବା। ଆପଣ ପରୀକ୍ଷା ଫଳ ନେଇ ସନ୍ତୁଷ୍ଟ?
ଆଜ୍ଞା, ମୁଁ ସନ୍ତୁଷ୍ଟ, କିନ୍ତୁ ସରକାରଙ୍କ ପଦକ୍ଷେପକୁ ମୁଁ ଗ୍ରହଣ ସ୍ୱାଗତ କରୁଛି। କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
କେତେ ଅଛି, କେତେ ଏକ୍ସପେକ୍ଟ କରୁଥିଲେ?
ମୋର 93.16% ଅଛି। 94 ନହେଲେ 95% ଆଶା କରୁଥିଲି।
ଭବିଷ୍ୟତରେ କ'ଣ କରିବାକୁ ଇଚ୍ଛା ଅଛି ବା କ'ଣ ପଢ଼ିବାକୁ ଇଚ୍ଛା ରହିଛି?
ଭବିଷ୍ୟତରେ ମୋର ଗୋଟେ ଡକ୍ଟର ହେବାକୁ ଇଚ୍ଛା ଅଛି। ମୁଁ ତ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। +2ରେ ଭଲ ରେଜଲ୍ଟ କରିକି ଭଲ ଡକ୍ଟରଟେ ଗୋଟେ ହେବି ବୋଲି ଆଶା ଅଛି।
ନିଶ୍ଚିତ ରୂପେ। ତେବେ ଝିଅ, କେତେ ମାର୍କ ଆପଣଙ୍କର ସିକ୍ୟୋର କରିଛନ୍ତି ଆଉ କେତେ ଏକ୍ସପେକ୍ଟ କରିଥିଲେ ଆପଣ?
ମୁଁ 95 ପାଖାପାଖି ମାର୍କ ଏକ୍ସପେକ୍ଟ କରିଥିଲି, କିନ୍ତୁ ମୋତେ 93% ମିଳିଛି। ହେଲେ ଏଇ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଯାହା ହେଇଛି ଠିକ୍ ହେଇଛି ବୋଲି ମୁଁ ଭାବୁଛି, କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା ତାହେଲେ ମୁଁ ଆହୁରି ଟିକେ ସନ୍ତୁଷ୍ଟ ହେଇଥାନ୍ତି।
ନିଶ୍ଚିତ ରୂପେ ପରୀକ୍ଷା ଯଦି ଅଫଲାଇନରେ ହୋଇଥାନ୍ତା, ସବୁ ଛାତ୍ରଛାତ୍ରୀଙ୍କର ଗୋଟେ ମନ୍ତବ୍ୟ ରହୁଛି ସେମାନଙ୍କର ଆହୁରି ଭଲ ମାର୍କ ରହିପାରିଥାନ୍ତା। ତେବେ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ତେବେ ଆପଣଙ୍କର ଯେଉଁ ମାର୍କ ରହିଛି ସେଥିନେଇ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନରେ ତ ସନ୍ତୁଷ୍ଟ ଅଛି, କିନ୍ତୁ ଯଦି ଫିଜିକାଲି ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଭଲ ରହିପାରିଥାନ୍ତା। 90 ଏବଭ୍ ଆଶା କରିଥିଲି, କିନ୍ତୁ ଚଳିବ, ଠିକ୍ ଅଛି।
ତେବେ ଆଉ ଥରେ ମଧ୍ୟ ସୁଯୋଗ ଅଛି, ଆପଣ ସେ ସୁଯୋଗର ଲାଭ ଉଠାଇବାକୁ ଚାହୁଁଛନ୍ତି କି?
ଏବେ ତ ମୁଁ +2 ପାଇଁ ପ୍ରିପେୟାର କରୁଛି, କିନ୍ତୁ ଚେଷ୍ଟା କରିବି, ପଛରେ ଭାବିବି କି ଏକ୍ଜାମ୍ କଥା।
ନିଶ୍ଚିତ ରୂପେ। ତେବେ କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ନିଶ୍ଚିତ ରୂପେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣଙ୍କର ନବମ ଶ୍ରେଣୀର ମାର୍କ ଏବଂ ଦଶମ ଶ୍ରେଣୀର ଯେଉଁ ପ୍ରି ବୋର୍ଡ ପରୀକ୍ଷା ହୋଇଥିଲା ତାକୁ ଆଧାର କରି ନମ୍ବର ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ଯାହା ବି ନମ୍ବର ରହିଛି ସେ ନେଇ ସନ୍ତୁଷ୍ଟ ଅଛନ୍ତି ନା ଆପଣ ଫର୍ଦର ଅଫଲାଇନ୍ ଏକ୍ଜାମିନେସନକୁ ଯିବାକୁ ଚାହିଁବେ?
ସନ୍ତୁଷ୍ଟ ଅଛି, କିନ୍ତୁ ଫର୍ଦର ଏକ୍ଜାମ୍ ଦେଲେ +2 ପାଇଁ ପଛୁଆ ହେଇଯିବ। ତା କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ 10th exam ଦେଇହେବନି।
ତେବେ କେତେ ଏକ୍ସପେକ୍ଟ କରିଥିଲେ, କେତେ ରହିଛି?
90% ଏଭ ମାନେ ଏକ୍ସପେକ୍ଟ କରିଥିଲି, କିନ୍ତୁ 83% ରହିଛି।
ତେବେ ଓଭରଅଲ୍ କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ବିକଳ୍ପ ପ୍ରଣାଳୀରେ ପରୀକ୍ଷା ନମ୍ବର ଦିଆଯାଇଛି ବା ମୂଲ୍ୟାୟନ ହେଇଛି, ଏହାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ଏଇଟା ସରକାର ଯାହା ଗାଇଡ଼ଲାଇନ୍ କରିଥିଲେ ତା ଅନୁସାରେ ତ ମାର୍କ ଦେଇଛନ୍ତି, ତା ବଦଳରେ ଆମେ ତ ଆଉ କିଛି କରିପାରିବୁନି।
ଆଉ ତ ମାନେ ଆଉ ସେକେଣ୍ଡ ଥର ଏକ୍ଜାମ୍ ଦେଇପାରିବୁନି, କାରଣ +2 ପାଇଁ ଆମେ ପଛେଇଯିବୁ, ତ ଆଉ ତ କିଛି କରିହେବନି।
ନିଶ୍ଚିତ ରୂପେ। ତେବେ କ'ଣ କହୁଥିଲେ, କ'ଣ କହୁଛନ୍ତି ଆପଣ, ଯୋଉ ବିକଳ୍ପ ମୂଲ୍ୟାୟନକୁ କିଭଳି ଭାବେ ଦେଖୁଛନ୍ତି?
ସେ ବିକଳ୍ପ ମୂଲ୍ୟାୟନ ପିଲାମାନଙ୍କ ପାଇଁ ଭଲ ହେଇଛି, କାହିଁକିନା ପିଲାମାନଙ୍କ ଭବିଷ୍ୟତର ଏଇଟା ଥିଲା। କରୋନା ମହାମାରୀରେ ତାଙ୍କ ଜୀବନ ବି ବଡ଼ ଶିକ୍ଷାଠାରୁ ଆଜ୍ଞା।
ଓକେ, ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ମାର୍କ ଦିଆଯାଇଛି, ପ୍ରତି ସବଜେକ୍ଟ ୱାଇଜ୍ ଯେଉଁଭଳି ଭାବେ ହାରାହାରି ମାର୍କ ରଖି ଦିଆଯାଇଛି, ଆପଣ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ସେଥିରେ ସନ୍ତୁଷ୍ଟ ନାହିଁ, ଯେହେତୁ ମୋର ସୋସିଆଲ ସାଇନ୍ସ ଆଉ ଏଇ ଯେଉଁ MIL କମିଯାଇଛି, ନାଇନ୍ଥରେ ଟିକେ ଖରାପ ହେଇଥିଲା ତ ସେଥିପାଇଁ ଖରାପ ହେଇଯାଇଛି, ଆଉ ସନ୍ତୁଷ୍ଟ ନାହିଁ ମାର୍କ।
ଆପଣ ଭାବୁଛନ୍ତି ଅଫଲାଇନରେ ଦେଇଥିଲେ ବହୁତ ଭଲ କରିପାରିଥାନ୍ତେ?
ଅଫଲାଇନ୍ ନେଇଥିଲେ ସିଓର ଆମେ ଭଲ କରିଥାନ୍ତୁ। ବର୍ଷ ସାରା ପାଇଁ ବହୁତ ପରିଶ୍ରମ କରିଥିଲୁ, ଆଉ ସେ ଫଳ ପାଇନୁ ଆମେ।
ଯିବେ ଅଫଲାଇନ୍ ଏକ୍ଜାମିନେସନକୁ?
ସେଇ କଥା ତ ଭାବିବି, ଏବେ +2 ପାଇଁ ମୁଁ ପାଠ ପଢ଼ୁଛି ଯେହେତୁ, ପରେ ଭାବିବି ଆଉ।
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ମନ୍ତବ୍ୟ ରହୁଛି କି କିଭଳି ଭାବରେ ସେମାନେ ଯୁକ୍ତ ଦୁଇ ପାଠପଢ଼ାକୁ କିଭଳି ଭାବେ ଭଲ ଭାବେ କ୍ଲିୟର କରିବେ, ତେଣୁ ସେଥିପାଇଁ ସେମାନେ ବ୍ୟଗ୍ର ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନେ ଆସିଛନ୍ତି ଜୟଦେବ ବିହାର ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠାକୁ ଆସିଛନ୍ତି ଏବଂ ସେଠାକୁ ଆସି ସେମାନେ ନିଜର ଫଳ ଏଠି ଦେଖିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁଭଳି ଭାବରେ ଆଶା କରିଥିଲେ ଛାତ୍ରଛାତ୍ରୀମାନେ, ଆଶାନୁରୂପ ଫଳ ସେମାନେ ପାଇପାରିନାହାନ୍ତି, ଯଦିଓ ସନ୍ତୁଷ୍ଟ ହେବାକୁ ପଡୁଛି। ତେବେ ଜୟଦେବ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ତେବେ ଆପଣଙ୍କ ସ୍କୁଲର କ'ଣ ରହିଛି ରେଜଲ୍ଟ, କ'ଣ ରହିଛି? ଆପଣଙ୍କ ସ୍କୁଲ ପୂର୍ବରୁ ବହୁତ ଭଲ ରେଜଲ୍ଟ କରିଥାଏ, ତେବେ ଚଳିତ ବର୍ଷ ରେଜଲ୍ଟ କ'ଣ ରହିଛି?
ନାଇଁ, ପ୍ରତିବର୍ଷ ତ ଆମର 100% ରେଜଲ୍ଟ ହୁଏ। 2008 ମସିହାରୁ ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ ଚାଲି ଆସିଛି। କିନ୍ତୁ ଏ ବର୍ଷ ଯେଉଁ ପାଣ୍ଡେମିକ୍ ସିଚୁଏସନରେ 9th mark plus 10th mark ଉଭୟକୁ କମ୍ବାଇନ୍ କରାଗଲା, ସେଟା ପିଲା ଟିକେ ସଫର ହେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଯେଉଁ ପିଲାମାନଙ୍କର ଯେଉଁ ଯେତିକି ନମ୍ବର ରଖିଛନ୍ତି, ଯଦି ଅଫଲାଇନ୍ ଏକ୍ଜାମିନେସନ୍ ହୋଇଥାନ୍ତା ସେମାନଙ୍କର ଆହୁରି ଭଲ ହୋଇପାରିଥାନ୍ତା?
ନିଶ୍ଚିତ ନିଶ୍ଚିତ, ଆଉ କେତେଜଣ ପିଲା ଆମର ଯେତିକି ଆମର ହାଏଷ୍ଟ ଆସିଛି ତାଠାରୁ 2 ବା 3% ଅଧିକ ମାର୍କ ଆସିଥାନ୍ତା।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ସିଚୁଏସନ୍ ରହିଛି ଏବଂ ତାକୁ ଦେଖି ବିକଳ୍ପ ମୂଲ୍ୟାୟନ କରାଯାଇଛି, ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବେ ସାମ୍ସର ୱେବସାଇଟ୍କୁ ମଧ୍ୟ ଖୋଲା ରଖାଯାଇଛି, ପରବର୍ତ୍ତୀ ସମୟରେ ଯେଉଁ ପରୀକ୍ଷା ଦେବେ, ପରୀକ୍ଷା ଅଫଲାଇନରେ ଦେବେ, ସେମାନଙ୍କ ପାଇଁ ମଧ୍ୟ ଖୋଲା ରଖାଯିବ। ତେବେ ଆପଣ ଭାବୁଛନ୍ତି କି ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ସଚେତନତା ଆସିବା ଦରକାର ବା ଜାଣିବା ଦରକାର, ଅଫଲାଇନ୍ ଏକ୍ଜାମିନେସନ୍ ଦେଲେ ମଧ୍ୟ ସେମାନଙ୍କ ପାଇଁ ସମୟ ରହିବ, ସେମାନେ +2ରେ ପଛେଇ ଯିବେନି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଯେହେତୁ ସେମାନେ ଗୋଟେ ମେଣ୍ଟାଲି ସେମାନେ ପ୍ରିପେୟାର୍ଡ, ଅଲରେଡ଼ି ପ୍ରିପେୟାର୍ଡ ଯେ ଆମେ ଦଶମ ପରୀକ୍ଷା ଦେଇସାରିଛୁ, ତେଣୁ ପରୀକ୍ଷା ୱାନ୍ସ ଦେଇ ସାରିଲା ପରେ ଆଉ ଥରେ କାହାକୁ ପରୀକ୍ଷା ଦେବା ପାଇଁ ଇଚ୍ଛା ହୁଏନି। ତେଣୁ ସେମାନେ ପୁଣି ନେକ୍ସଟ ଷ୍ଟେପ୍ ପାଇଁ ସେମାନେ ଆଉ ଥରେ ପ୍ରିପେୟାର ହେଲେଣି, ତେଣୁକରି ସେମାନେ ପୁଣି ବ୍ୟାକ୍ କରିକିରି ଆଉ ଥରେ ପ୍ରିପେୟାର ହେବା ପାଇଁ ଏତେ ଇଚ୍ଛୁକ ନୁହନ୍ତି।
ନିଶ୍ଚିତ ରୂପେ ଯାହା ସରକାର କରିଛନ୍ତି କି ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି, ନିଜ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ସ୍ଥିତିରେ ସୁଧାର ଆସିବ ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ଅତ୍ୟଧିକ ଛାତ୍ରଛାତ୍ରୀ ସେମାନେ ପାଠ ଯୁକ୍ତ ଦୁଇରେ ପାଠ ପଢ଼ିବା ଆରମ୍ଭ କରିସାରିଲେଣି ଏବଂ ସେ ପୁଣି ଥରେ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି ଅଫଲାଇନ୍ ଏକ୍ଜାମିନେସନ୍ ଦେବାକୁ ଚାହୁଁନାହାନ୍ତି। ତେବେ ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ପରୀକ୍ଷା ଫଳ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ରହିଛି। ସେମାନେ କେତେ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି, ଅନ୍ୟପଟେ କିଛି ଛାତ୍ରଛାତ୍ରୀ କହିଛନ୍ତି ଯଦି ଅଫଲାଇନ୍ରେ ଏକ୍ଜାମିନେସନ୍ ହୋଇଥାନ୍ତା ତେବେ ସେମାନେ ଆହୁରି ମଧ୍ୟ ଭଲ କରିପାରିଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।